ବାତ୍ୟା ପାଇଁ ଯେତେବେଳେ ସବୁଠି ବ୍ୟସ୍ତ ବିବ୍ରତ ଲୋକ ହେଉଛନ୍ତି, ବାତ୍ୟାର ପବନ ବର୍ଷାକୁ ନେଇକି ଚିନ୍ତା କରୁଛନ୍ତି, ସେହି ସମୟରେ ଆମେ ରମ୍ଭାର ସାବୁଳିଆ ଗାଁରେ ଦେଖିଲୁ କି ଏଇଠି ଲୋକମାନେ ଠାକୁରଙ୍କ ପାଖରେ ବସିଛନ୍ତି ଆଉ ରାମାୟଣ ଶୁଣୁଛନ୍ତି। ଏ ଗାଁର ଜଣେ ବୟସ୍କ ବ୍ୟକ୍ତି ରାମାୟଣ ପଢ଼ୁଛନ୍ତି, ଗୋଟେ ଗୋଟେ ପଦ ପଢ଼ୁଛନ୍ତି, ତାର ଅର୍ଥ ମଧ୍ୟ ବୁଝାଉଛନ୍ତି ଆଉ ସମସ୍ତେ ଅଚିନ୍ତାରେ ବସିକି ରାମାୟଣ ଶୁଣୁଛନ୍ତି। ଇଏ ପରମ୍ପରା କେବେଠୁ ଚାଲିଛି ଏଇଠି ରାମାୟଣ ପଢ଼ିବାଟା?
ଆଜ୍ଞା।
କେବେଠୁ ଚାଲିଛି ଏମିତି ପଢ଼ା ଚାଲିଛି?
କାର୍ତ୍ତିକ ମାସ, କାର୍ତ୍ତିକ କୁମାର ପୂର୍ଣ୍ଣିମାଠୁ ଚାଲିଛି। କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା କି ମାସଟେ ହେବ, ଏ ମାସଟାରେ ପୂର୍ଣ୍ଣ ହେବ।
ବର୍ଷା ଝଡ଼ ତୁଫାନ ଯାହା ହଉ ରାମାୟଣ ବୋଲା ହବ।
ହଁ, ବର୍ଷ ରାମାୟଣ ବୋଲା ହେବ। ବର୍ଷା ହଉ, ପବନ ହଉ, ଯାହା ହଉ, ପ୍ରତ୍ୟେକ ଦିନ ଦୁଇ ଓଳି ପଢ଼ା ହେବ, ଦୁଇ ଓଳି ତାର ପୂଜା ହେବ, ଦୁଇ ଓଳି ପୂଜା ହେବ। ନୀତି ନିୟମ ଅନୁସାରେ କାମ କଲେ ଏକା ଠାକୁରଙ୍କର ଆଶୀର୍ବାଦ ମିଳିବ ନା। ଆଉ ଆମେ ଖାଲି ଭଙ୍ଗାମ କରିଦେଲେ କ'ଣ ହେବ? ସେଥିପାଇଁ ଇଏ ସବୁ ପୁରାଣ, ପବିତ୍ର ମାସରେ ପୁରାଣ, କାହିଁକି ନା ପୁରୁଣା କଥା ଯାକ ପୁରାଣ। ଆ ଦ୍ୱାରା ଗୋଟେ ମହତ୍ଵ ଅଛି ଆଜ୍ଞା। ସେ ମହତ୍ଵ କ'ଣ? ଏ ପୁରାଣ ଗୋଟେ ସତ୍ସଙ୍ଗ। ଶ୍ରୋତା, ବକ୍ତା, ପ୍ରଶ୍ନକର୍ତ୍ତା, ସାଧୁ, ଜ୍ଞାନୀ, ବିବେକେନୁ ଏତାନି ଷଡ଼ ସମ୍ପାଦ ମାୟା ଜାଲ ନ ବାଧତେ। ସେଇଠି ଏଇଠି ଯେଉଁ ଆମେ ଏଇଠି ଅଧଘଣ୍ଟେ ଘଣ୍ଟାଟେ ବସିଲେ ଆମକୁ ମାୟା ଜାଲ ଛାଡ଼ି ରହିଲା। ସେଥିପାଇଁ ଏଇଠି ପୁରାଣରେ କ'ଣ କହିଲା ନା, ମଣିଷ ଜନ୍ମ ହେଲା ଭିତରେ କିଛି ନା କିଛି ଦୋଷ ଥବ। ଏଠି ଗୋଟେ ବାକ୍ୟଟେ ଏଇଠି କହିଲା ନା, ମୋର ହେତୁ ରହିଲା ଏଇଠି ବାକ୍ୟ। ସେଥିପାଇଁ ଆମେ ଯେଉଁ ଏଠି ଅଧଘଣ୍ଟେ ଘଣ୍ଟାଟେ ବସିଲେ, ଏଇଟା ସତ୍ସଙ୍ଗ, ଭଗବାନଙ୍କର ନାମ ପରମ ପୁରୁଣା କଥା ଶୁଣିଲେ ଆମକୁ ମାୟା ଜାଲ ଛାଡ଼ିକି ରହିଲା। ଏଇଟା ଆମର ଡାଏରୀ ବୁକରେ ଲେଖା ହେଲା। ଆମେ ଘରକୁ ଗଲେ ତ ମାୟା ଲାଗିଲା ନା। ଡାଏରୀ ବୁକ ନେଲେ ତମର ଯେତେବେଳେ ଯିବ ଧର୍ମରାଜ ପାଖକୁ, ତମର ପବ୍ଲିକ ରିପୋର୍ଟଟା ବାହାରିବ, ଏଇ ରିପୋର୍ଟଟା ତମକୁ ସେତେବେଳେ ମେକଅପ୍ କରିବ ଆଜ୍ଞା।
ଆପଣ କ'ଣ କରନ୍ତି? କ'ଣ କରନ୍ତି ଆପଣ?
ମୁଁ କ'ଣ କର, ମୁଁ ଏବେ ବର୍ତ୍ତମାନକୁ 99 ସାଲ ବନ୍ୟାରୁ ଚିଲିକା ଛାଡ଼ି ଦେଇକି ଗାଁରେ ଠାକୁର ପୂଜା ନୀତି କର୍ମ ଟିକେ କରୁଛି, ଭାଗବତ ଟିକେ କରୁଛି, ଆଉ କ'ଣ କରିବି ଆଜ୍ଞା, ଏତିକି ଆଜ୍ଞା।
ଏତେ ଝଡ଼ ବର୍ଷା ତୁଫାନ ଅନେକ କଥା ଆପଣ ଦେଖି ସାରିଛନ୍ତି, କେବେ ବ୍ୟସ୍ତ ବିବ୍ରତ ହେଇନାହାନ୍ତି?
ହଁ, ବହୁତ ଝଡ଼ ପବନ ଆଗରୁ ଏକା ସେମିତି ଆସୁଛି।
ଡର ଲାଗେନି?
ହଁ, ଡର ଲାଗିବନି? ଆମେ ତ ଚିଲିକାରେ ମାଛ ମତ୍ସ୍ୟାଦି ଲୋକ, ଚିଲିକାରେ ଆମେ ଲଢ଼େଇ କରୁ, ମେଘବନ୍ଧ ଭାତରେ ଲଢ଼େଇ କରିଛୁ ଆସୁଛୁ। ଆମ ଜୀବନରେ ବହୁତ ମେଘ ସହିକି ଆସିଛୁ, ଆଉ ସେଥିପାଇଁ ଡରିବାରେ କ'ଣ ଅଛି? ଚିଲିକା ଉପରେ ଡରିବୁନୁ ଆମେ। ଚିଲିକାରେ ଆମେ ଆଧାର ଚିଲିକାରେ କଷ୍ଟ କରିବୁ, ଆଉ ଚିଲିକାକୁ ଡରିବୁ କ'ଣ ପାଇଁ?
ଯେତେବେଳେ ଏମିତି ବାତ୍ୟା ଖବର ଶୁଣୁଛନ୍ତି, ପବନ ବର୍ଷା
68 ସାଲ ବନ୍ୟା, 72 ସାଲ ବନ୍ୟା, ଏଇ ବନ୍ୟା ବହୁତ ସହିକି ଦେଖିକି ଆସିଛୁ ଆଜ୍ଞା। ଏବେ ସବୁ ଲଘୁଚାପ, ସେତେବେଳେ ମହାପ୍ରଳୟ ବନ୍ୟା ହେଇଛି।
କିନ୍ତୁ ସେ ସମୟରେ ବି ରାମାୟଣ ବନ୍ଦ ହେଇନି।
ହଁ, ରାମାୟଣ ପଢ଼ୁଛନ୍ତି, ବୁଢ଼ାମାନଙ୍କ ଅମଳରୁ ରାମାୟଣ ପଢ଼ୁଛନ୍ତି। ସେତେବେଳେ ବୟସ୍କ ଲୋକମାନେ, ବୁଢ଼ାମାନେ ଥିଲେ, ଏମିତି ବସିବେ, ରାମାୟଣ ପଢ଼ା ହେବ। ମୁଁ ପଢ଼େ, ଆହୁରି ଜଣେ ଜଣେ ମଧ୍ୟ ପଢ଼ନ୍ତି, ସେମାନେ ଚାଲିଗଲେଣି, ଆଉ ମୁଁ ଖାଲି ଅଛି ପଢ଼ୁଛି।
ଯେତେ ପରିସ୍ଥିତି ଯାହା ବି ହଉ, କିନ୍ତୁ ରାମାୟଣ ବନ୍ଦ ହବନି। ପରିସ୍ଥିତି ଯେତେ ଖରାପ ଥାଉ, ରାମାୟଣ ବନ୍ଦ ହବନି।
ରାମ ରାଜ୍ୟ ପ୍ରଜା ସୁଖୀ ପରା ଆଜ୍ଞା। ମର୍ଯ୍ୟାଦା ପୁରୁଷ ହେଉଛନ୍ତି ରାମଚନ୍ଦ୍ର। ଆଉ ଭଗବାନ ଯେତେ ଟିକେ ସେଇ ରାମ ରାଜ୍ୟରେ ପ୍ରଜା ସୁଖୀ। ସେଥିପାଇଁ ରାମଟା ସମସ୍ତେ ସାଧା ସିଧା ପାଠ ସମସ୍ତେ ପଢ଼ିପାରିବେ। ମୁଁ ପଢ଼ିବି, ସିଏ ପଢ଼ିବ, ସିଏ ପଢ଼ିବ, ସମସ୍ତେ ପଢ଼ିପାରିବେ। ପଢ଼ିକି ତାକୁ ବୋଲା ହୁଏ।
ଆନନ୍ଦ ମିଳେ।
ହଁ।
ଇଏ ପ୍ରହ୍ଲାଦ ବାବୁ ଏମିତି ରାମାୟଣ ପଢ଼ୁଛନ୍ତି। ତା ପୂର୍ବରୁ ମଧ୍ୟ ବୟସ୍କ ଲୋକମାନେ, କିଛି ଲୋକମାନେ ପଢ଼ୁଥିଲେ। ଆଉ ଯେତେବେଳେ ଏଇଠି ପଢ଼ୁଛନ୍ତି, ଗାଁର ଲୋକମାନେ ଏଇଠି ଶୁଣୁଛନ୍ତି, ପ୍ରତ୍ୟେକ ପଦ କଥା ପଚାରୁଛନ୍ତି, କ'ଣ ଅର୍ଥ ପଚାରୁଛନ୍ତି, କ'ଣ ଏମିତି ଲେଖା ହେଇଛି ସେଇଟା ପଚାରୁଛନ୍ତି। ଆଉ ଏଇଠି ଏଇ ଜାଗାରେ ବାହାରେ ବସିକି ଏଇଠି ସେମାନେ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଜାଣୁଛନ୍ତି, ରାମଙ୍କର କଥା ବିଷୟରେ ଜାଣୁଛନ୍ତି। ସମୟ ଯେତେ ପରିବର୍ତ୍ତନ ହେଲେ ବି ଏଇ ଗାଁର ଲୋକମାନେ ନିଜ ପରମ୍ପରା ସଂସ୍କୃତିକୁ ଭୁଲି ନାହାନ୍ତି। ଝଡ଼ ଝଞ୍ଜା ବାତ୍ୟା ଯାହା ବି ଆସୁ, ରାମାୟଣ ପାଠ ଏଇଠି ବନ୍ଦ ହେଇନାହିଁ। ଆଉ କାର୍ତ୍ତିକ ମାସରେ ବିଶେଷ କରିକି ଏଠି ରାମାୟଣ ପଢ଼ାଯାଏ। ଆଉ ପ୍ରହ୍ଲାଦ ବାବୁ ଏମିତି ରାମାୟଣ ପଢ଼ୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ବାତ୍ୟା ଝଡ଼ ଝଞ୍ଜା ତା ବାଟରେ ଯାଇଛି, କିନ୍ତୁ ଏଇ ଲୋକମାନେ ଏଇଠି ବସିକି ବାତ୍ୟାକୁ ବି ଦେଖୁଛନ୍ତି, ବର୍ଷାକୁ ଦେଖୁଛନ୍ତି, କିନ୍ତୁ ନିଜ ପରମ୍ପରା ସଂସ୍କୃତିକୁ ମଧ୍ୟ ଜାବୁଡ଼ିକି ଧରିଛନ୍ତି। ସାବୁଳିଆ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।